ଓଡ଼ିଶାର ସବୁଠାରୁ ବଡ଼ ନଦୀର ନାମ ହେଲା ମହାନଦୀ। କୋଉଠୁ ଆସିଛି ନା ପଶ୍ଚିମ ଦିଗରୁ ଆସିଛି ବହି। ଗରୁଡ଼ ଗୀତାରେ ଅଚ୍ୟୁତାନନ୍ଦ ଲେଖିଲେ ଏ କଥା। ଦେଖ ଦିବ୍ୟ ନଦୀ, ଏକ ସୁନା ନଦୀ ପଶ୍ଚିମ ଆସିଛି ବହି, ପଶ୍ଚିମ ଦିଗରୁ ବହି ଆସିଛି ମହାନଦୀ। ସେ ମହାନଦୀରେ ଯେତେବେଳେ ବଡ଼ ବନ୍ୟା ଆସେ, ମହାନଦୀ ଅବବାହିକା ଅଞ୍ଚଳ, ତଳିଆ ଅଞ୍ଚଳ, ବିଶେଷ କରି କଟକ ଫଟକ ବେଶୀ କ୍ଷତିଗ୍ରସ୍ତ ହେଉଥିଲା ଅତୀତ। ତେଣୁ ସେଇ ମହାନଦୀରେ ଆସୁଥିବା ବଡ଼ ବନ୍ୟା ଦାଉରୁ ମହାନଦୀର ଅବବାହିକା ଅଞ୍ଚଳରେ ଥିବା ଅଞ୍ଚଳଗୁଡ଼ିକୁ ରକ୍ଷା କରିବା ପାଇଁ ଓଡ଼ିଶାର ସମ୍ବଲପୁର ଅଞ୍ଚଳର ଉପରମୁଣ୍ଡରେ ସବୁଠାରୁ ବଡ଼ ବନ୍ଧ ତିଆରି କଲା।